ଚାଷୀଙ୍କ ପାଇଁ ଖୁସି ଖବର, ଆପଣଙ୍କୁ ମିଳିବାକୁ ଯାଉଛି ଏବେ 12,000 ଟଙ୍କା। ପିଏମ୍ କିଷାନ ଯୋଜନାରେ ସରକାରଙ୍କ ତରଫରୁ ଜାରି ହେଲା ଆଉ କିଛି ନୂଆ ସୂଚନା, ଯାହାକି 6,000 ପରିବର୍ତ୍ତେ ହେବ 12,000। ଏବେ ଚାଲିଛି ଭୋଟ, ଆଉ ଏଥିପାଇଁ ସରକାର ଜାରି କଲେ ନୂଆ ସୂଚନା। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଖବର ପାଇବା ପାଇଁ। କୃଷକମାନେ ବର୍ତ୍ତମାନ ପାଇଁ ଖୁସି ଖବର, ଚାଷୀଙ୍କ ଆକାଉଣ୍ଟକୁ ଆସିବ ଅଧିକ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ମାଧ୍ୟମରେ ଅଧିକ ପରିମାଣର ସହାୟତା ରାଶି ପାଇବେ ଚାଷୀ। ତେବେ କିଭଳି, କେଉଁମାନେ କେବେ ପାଇବେ ଯାହା ଦେଖନ୍ତୁ। ଓ ତେବେ କିଷାନ ଯୋଜନାର କୃଷକମାନେ ଟଙ୍କାକୁ ପାଇବା ପାଇଁ ହେଲେ ତିନିଟି କିସ୍ତିରେ ପାଉଛନ୍ତି। ପ୍ରତି 4 ମାସରେ ଥରେ ଚାଷୀଙ୍କୁ 2000 ଟଙ୍କା ମିଳୁଛି, 6000 ଟଙ୍କା ପଠାଉଛନ୍ତି ସରକାର। ହେଲେ ବର୍ତ୍ତମାନ ସୁଦ୍ଧା 15ତମ କିସ୍ତି ଆସିସାରିଛି। ତେବେ ଖୁବ୍ ଶୀଘ୍ର 16ତମ କିସ୍ତି ଆସିବାକୁ ଯାଉଛି ଆପଣଙ୍କ ଖାତାକୁ। ହେଲେ ତା ପୂର୍ବରୁ ଜାଣି ରଖନ୍ତୁ, ସରକାରଙ୍କର 6000 ପରିବର୍ତ୍ତେ ଏବେ 12,000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ଏହାଛଡ଼ା କିଷାନ ଯୋଜନାରେ ଆସିସାରିଛି ଆଉ କିଛି ନୂଆ ଲିଷ୍ଟ। ଯଦି ଆପଣ ଏବେ ଲିଷ୍ଟରେ ନାମ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ୱେବସାଇଟ୍ ଭିଜିଟ୍ କରି ଯାଇ ଚେକ୍ କରିପାରିବେ। ବଡ଼ ଅପଡ଼େଟ୍ ମୁତାବକ ଖୁବ୍ ଶୀଘ୍ର 16ତମ କିସ୍ତିର ଟଙ୍କା ଆପଣଙ୍କ ମିଳିବାକୁ ଯାଉଛି। ଆଉ ଏବେ 6000 ଟଙ୍କା ପରିବର୍ତ୍ତେ ମିଳିବ 12,000 ଟଙ୍କା। ଆପଣ କେଉଁ ଜିଲ୍ଲାରୁ ଆମର ଏ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ କମେଣ୍ଟରେ ଲେଖିବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ।